ସାଙ୍ଗଠନିକ ବାବଦରେ ବହୁତ ପକ୍ଷାନୁପକ୍ଷ ମାନ୍ୟବର ସଭାପତି ବିଜୁ ଜନତା ଦଳର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତା ଉପରେ ଆଲୋଚନା କରୁଛନ୍ତି। 21 କେଉଁ 21 ଦିନ କ'ଣ ହେଇଛି, ଆଲୋଚନା ପର୍ଯ୍ୟାଲୋଚନା ଜୋର ଚାଲିଛି ଏବଂ ସାଙ୍ଗଠନିକ କିଭଳି ଭାବରେ ପରିବର୍ତ୍ତନ କଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଥିଲା, ଅଛି ଆଉ ରହିବ, ସେଇ ବାବଦରେ ଆଲୋଚନା ଚାଲିଛି। 2000 ମସିହାରୁ ଆଜ୍ଞା, ଯେବେଠୁ ଦଳ ତିଆରି ହେଲାଣି 98 ମସିହାରୁ, ସେବେଠୁ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ଅଛି, ଚାଲିଛି, ଚାଲିବ। ଆଜ୍ଞା ଶୁଣନ୍ତୁ, ଯେତେବେଳେ ଗୋଟେ ଦୀର୍ଘ 25 ବର୍ଷ ହେଲାଣି ଶାସନ ଭିତରେ ଯେତେବେଳେ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି ତ ସମ୍ପୂର୍ଣ୍ଣ ଭାବରେ କିଛି ପରସେଣ୍ଟ ଯେଉଁମାନେ ଫ୍ଲୋଟିଂ ଭୋଟ୍ ଆଉ କଂଗ୍ରେସ ଭୋଟ୍ଟା ଟୋଟାଲି ପଳେଇଗଲା, ଆପଣ ଦେଖିବେ ବିଜେପି ସପକ୍ଷରେ, କେଉଁଠି ନା କେଉଁଠି ଟିକେ ଦୁର୍ବଳତା ଆମର ଅଛି, ଯେଉଁଟାକି ସେ ଭୋଟ୍ ଫ୍ଲୋଟିଂ ଭୋଟ୍ ଆମ ପାଖକୁ ଆସିପାରିଲାନି। ଯେଉଁଟା ଆପଣ ଦେଖିଥିବେ, ଯେଉଁ କନଷ୍ଟିଚୁଏନ୍ସିରେ ଟ୍ରାଙ୍ଗୁଲାର ଫାଇଟ୍ ହେଇଛି, ସେ କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳ ଜିତିଛି। ଯେଉଁଠି ଟ୍ରାଙ୍ଗୁଲାର ଫାଇଟ୍ ହେଇନି, new voter and Congress vote ସେ ସମ୍ପୂର୍ଣ୍ଣ ଭାବରେ ବିଜେପି ସପକ୍ଷରେ ଯାଇଛି, ଯେଉଁଟାକି ଆମର ପରସେଣ୍ଟେଜ ଆଜି ଇଟ୍ ଥାଇକିନି ବି ଆମେ ସିଟ୍ ଲୁଜ୍ କରିଛୁ। ଶୁଣନ୍ତୁ ଆଜ୍ଞା, କେଉଁ ନେତା କ'ଣ କହିବେ ତାପରେ ଟିପ୍ପଣୀ ଦେବାକୁ ଯାଉନାହିଁ। ଯେତେବେଳେ ଗୋଟିଏ ଗଛଟେ ଅଛି, ପତ୍ର ଝଡ଼ି ଯାଇଛି, କିନ୍ତୁ ପାଣି ଦେଲେ ପତ୍ର କଅଁଳିବ, କିନ୍ତୁ ଲୋକଙ୍କର ଅଭ୍ୟାସ ହେଉଛି ହାଣିବା କେମିତି ସେ ଗଛଟାକୁ। ତେଣୁ ସେଇଭଳିଆ କିଛି ଲୋକ ଯଦି ତାଙ୍କର ମତ ଦେଉଥିବେ ମୁଁ ଜାଣିନି। ମୋର ବ୍ୟକ୍ତିଗତ ମତ ହେଲା ଯେ ଦଳକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି ଏବଂ ପଦକ୍ଷେପ ନେଲା ଭିତରେ କିଛି କାହାର କ୍ଷତି ହେଇପାରେ ଦଳରେ, ଧରନ୍ତୁ କେଉଁମାନେ ଆଶାୟୀ ଥିବେ, କେଉଁ ପଦପଦବୀ ପାଇଁ ପାଉନଥିବେ, ତେଣୁ ସେ ଷ୍ଟେଟମେଣ୍ଟ ଦେଇପାରନ୍ତି, ତା ଉପରକୁ ମୁଁ ବି ଯିବିନି। କିନ୍ତୁ ବିଜୁ ଜନତା ଦଳରେ ଯେଉଁମାନେ ଆମେ ସବୁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ଦଳର ସାଙ୍ଗଠନିକ ପରିବର୍ତ୍ତନ କରିକିନି ଆମେ ତାକୁ ଗ୍ରହଣ କରିବୁ। ପତ୍ର ଛଡ଼ା ଦେଇନି, ପତ୍ର ଥାଇ, ପତ୍ର ଅଛି, ଝଡ଼ିଛି, ପୁଣି ପତ୍ର କଅଁଳିବ। ତେଣୁ ତା ଭିତରେ ଯେଉଁମାନେ ଆଶ୍ରୟ ନିଅନ୍ତି, ଯେତେବେଳେ ସେ ଦେଖନ୍ତି ଟିକେ ଖରା ଟିକେ କମିଯାଉଛି, ଟିକେ ଆଉ ଗୋଟେ ଗଛକୁ ପଳାନ୍ତି। ତେଣୁ ସେଇଟା ସମାଜର ପରିବର୍ତ୍ତନ ନୀତି ଆପଣ ପରିବାରରେ ଅଛି, ସମାଜରେ ଅଛି। ଦେଖିବେ ଗୋଟେ ଧନୀ ଲୋକ ପାଖରେ ଗୋଟେ ଲୋକ ଗୋଟେ ଚଳୁଥିବେ, ସେ ଧନୀ ଲୋକଟା ଆଜି ଯଦି ଗରିବ ହେଲା, ତାଠୁ ଖସି ଆଉ ଗୋଟେ ଧନୀ ପାଖରେ ପହଞ୍ଚିବେ। ତେଣୁ ସେଇଟା ସମାଜର କ୍ରିୟାସୀନ ପରିବର୍ତ୍ତନଶୀଳ ଲୋକଙ୍କର ଭିତରେ ଥାଏ।